ସାଇକ୍ଲୋନ୍ ୟସ୍କୁ ଦୃଷ୍ଟିରେ ରଖି ସତର୍କତା ଅଭିଯାନ ଆରମ୍ଭ କରିଛି କୋଷ୍ଟଗାର୍ଡ। ପାଣିପାଗ ସମ୍ପର୍କରେ ଗଭୀର ସମୁଦ୍ର ଭିତରେ ନିୟମିତ ଭାବେ କୋଷ୍ଟଗାର୍ଡର ଜାହାଜ ଓ ଏୟାରକ୍ରାଫ୍ଟ ଗୁଡ଼ିକୁ ମତ୍ସ୍ୟଜୀବୀ ଓ ଅନ୍ୟ ପଣ୍ୟବାହୀ ଜାହାଜକୁ ବାର୍ତ୍ତା ଦେଉଛନ୍ତି। ସେମାନଙ୍କୁ କୂଳକୁ ଫେରିଯିବାକୁ କୁହାଯାଉଛି, ନିକଟସ୍ଥ କୌଣସି ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଛି। ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବର୍ତ୍ତମାନ ସାଇକ୍ଲୋନ୍ ୟସ୍କୁ ଦୃଷ୍ଟିରେ ରଖି ସତର୍କତା ଅଭିଯାନ ଆରମ୍ଭ କରିଦେଇଛି କୋଷ୍ଟଗାର୍ଡ। କଣ ସବୁ ସିଚୁଏସନ ରହୁଛି, କଣ ସବୁ ବ୍ୟବସ୍ଥା କରାଯାଇଛି, ତମାମ ସୂଚନା କଣ ରହୁଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ଯୋଉ ସମ୍ଭାବ୍ୟ ବାତ୍ୟା ୟସ୍ ଆସୁଛି, ତା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଜିଲ୍ଲାପାଳ ବିଭିନ୍ନ ଅଧିକାରୀ ମାନଙ୍କୁ ଡାକି ମିଟିଂ କରିବା ସହିତ କିଭଳି ଭାବରେ ପ୍ରତି ଯୋଉ ଜଗତସିଂହପୁରରେ ଆମର 8ଟି ବ୍ଲକ ରହିଛି ଏବଂ 2ଟି ମ୍ୟୁନିସିପାଲିଟି ରହିଛି, ତା ଭିତରେ ପାରାଦୀପ ପୋର୍ଟ ମଧ୍ୟ ରହିଛି। ତେଣୁ ସମୁଦ୍ର କୂଳକୁ ଲାଗିକିରି ମଧ୍ୟ ଆମର 4ଟି ବ୍ଲକ ରହିଛି, ଯୋଉଗୁଡାକ ସମ୍ବେଦନଶୀଳ ଜାଗା ରହିଛି। ସବୁ ଜାଗାରେ ପ୍ରାୟତଃ କଲେକ୍ଟରକୁ ଯାହା ଆମେ ସୂଚନା ଦଉଥିଲେ ଯେ ସମସ୍ତ ବିଡିଓ ଏବଂ ତହସିଲଦାର, ଯୋଉ ପୌର ପରିଷଦ ଅଧିକାରୀ ମାନେ ରହିଛନ୍ତି, ସମସ୍ତଙ୍କୁ ଡାକି ସେମାନେ ମିଟିଂ କରିକିରି କିଭଳି ଭାବରେ ପ୍ରସ୍ତୁତ ରହିବେ, ବାତ୍ୟା ଆଶ୍ରୟସ୍ଥଳ ଗୁଡିକ କିଭଳି ପ୍ରସ୍ତୁତ ରହିବ ଏବଂ ଯୋଉ ପଞ୍ଚାୟତରେ ରହିଛି ପଞ୍ଚାୟତ ଅଫିସ ଏବଂ ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳକୁ ସବୁ ଯାକ ପ୍ରସ୍ତୁତ କରାଯାଇଛି। ଏବଂ ଏହା ଛଡା ଯୋଉ ଗୋଦାମ ଘର ରହିଛି ସେଠାରେ ଚାଉଳ ସଫିସିଏଣ୍ଟ ରଖାଯାଇଛି, ଚୁଡା ରଖାଯାଇଛି, କିରୋସିନ ମଧ୍ୟ ଜିଲ୍ଲାରେ ରଖାଯାଇଛି। ଏହା ଛଡା ଯୋଉ ଫାୟାର ବ୍ରିଗେଡ ରହିଛି ଜିଲ୍ଲାରେ ଏବଂ ଜିଲ୍ଲାରେ ଯେତିକି ଅଛନ୍ତି ଆମର 8ଟି ବ୍ଲକରେ 8ଟା ଫାୟାର ବ୍ରିଗେଡ ରହିଛନ୍ତି, ଫାୟାର ଷ୍ଟେସନ ରହିଛି, ସେମାନେ ପ୍ରସ୍ତୁତ ଛଡା ତା ଛଡା ସେମାନେ ଆମର ଆଜି ଆସି 5ଟି ଫାୟାର ଟିମ୍ ପହଞ୍ଚିବେ ଅନ୍ୟ ଜିଲ୍ଲାରୁ। ତେଣୁ ଜିଲ୍ଲାପାଳ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯୋଉ ଆମର ଜିଲ୍ଲାରେ ଏହା ଛଡା ଯୋଉ ଜେସିବି ମେସିନ, ରାସ୍ତା ଯୋଉ କଟିଂ କରିବା ପାଇଁ, ଯୋଉ ଗଛ କାଟିବା ପାଇଁ ଯୋଉ ମେସିନ ଏବଂ ଯୋଉ ବିଭିନ୍ନ ପ୍ରକାର ରହିଛି ଯୋଉ ସରଞ୍ଜାମ, ଯୋଉ ସେମାନେ କିଭଳି ଭାବରେ ବାତ୍ୟା ଯୋଉ ସରିଯିବ ତାପରେ ଗଛ କାଟିବା ପାଇଁ ଇଏ କରିବା ପାଇଁ ଯୋଉ ଦରକାର ହବ, ସମସ୍ତ ପ୍ରକାର ବ୍ୟବସ୍ଥା। ଏବଂ ମିଟିଂ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ଗୋଟେ ମିଟିଂ ନେଉଛନ୍ତି ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ନେଇଛନ୍ତି। ଜିଲ୍ଲାରେ ମୋଟ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ସ୍କୁଲ ଘର କୁ ପ୍ରସ୍ତୁତ ରଖାଯାଇଛି। ଏହା ଛଡା 51,110 କୁଇଣ୍ଟାଲ ଚାଉଳ ରଖାଯାଇଛି, 14,000 ଲିଟର କିରୋସିନ ରଖାଯାଇଛି ଏବଂ 26ଟି ପାୱାର ବୋଟକୁ ମଧ୍ୟ ସଜାଗ ରଖାଯାଇଛି। ପାୱାର ବୋଟ ରଖାଯାଇଛି ଯୋଉ ସମୁଦ୍ର କୂଳରେ ଯୋଉଠି ବା ସମୁଦ୍ର ଜୁଆର ମାଡି ଆସିବ ବା କରାଯିବ, ସେଥିପାଇଁ ପାୱାର ବୋଟ ମଧ୍ୟ ସଜାଗ ରଖାଯାଇଛି ଏବଂ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜେନେରେଟର କୋଉଭଳି ଭାବରେ ଜେନେରେଟରକୁ ମଧ୍ୟ ଯଦି ଆବଶ୍ୟକ ପଡିବ ଯୋଉ ପାୱାର କଟ୍ ହବ ତାକୁ ପାଇଁ। ଏବଂ ଲାଇନ ଡିପାର୍ଟମେଣ୍ଟ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଜାଗ ରଖାଯାଇଛି ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯୋଉ ବାତ୍ୟା ହବ, ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଯୋଉ ଲୋକମାନେ ସବୁ, ଏଇଟା ବହୁତ ପ୍ରଶାସନକୁ ଚ୍ୟାଲେଞ୍ଜ ହେଇଛି ଯୋଉ କୋଭିଡ ସମୟ, ଯୋଉ କୋଭିଡ ରହିଛି, କୋଭିଡରେ ଯୋଉ ସ୍କୁଲରେ ବା ଯୋଉ ଆଶ୍ରୟସ୍ଥଳ ରହିଛି ସେଠି କିଭଳି ଭାବରେ ପେସେଣ୍ଟ ରହିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ରତା ଧ୍ୟାନ ଦିଆଯାଇଛି। ଏବଂ ଯୋଉ ଅକ୍ସିଜେନ ସିଲିଣ୍ଡର କୁହନ୍ତୁ, ଯୋଉ ତାଙ୍କର ଆସେସରିଜ ଦରକାର ଯୋଉ କୋଭିଡ ପେସେଣ୍ଟ ମାନଙ୍କ, ସେଗୁଡ଼ିକ ସବୁ ମହଜୁଦ ରଖାଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ସଜାଗ ଅଛନ୍ତି କିଭଳି ଭାବରେ ବାତ୍ୟାକୁ ସମ୍ମୁଖୀନ କରିବେ ବା କିଭଳି ଭାବରେ ପ୍ରସ୍ତୁତ କରିବେ। ତେଣୁ ସବୁ ପ୍ରକାର ଜିଲ୍ଲା ପ୍ରଶାସନ ଯଦିଓ ବ୍ୟବସ୍ଥା କରିଛି, ତଥାପି ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଯୋଉଠି ତଳିଆ ଅଞ୍ଚଳ ରହିଛି,
ବିଲକୁଲ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ବି ନଜର ଦିଆଯାଇଛି ବିଶେଷ ଭାବରେ ଏବଂ କୋଷ୍ଟଗାର୍ଡ ପକ୍ଷରୁ ବର୍ତ୍ତମାନ ବରାବର ସତର୍କତା ଅଭିଯାନ ଜାରି ରହିଛି। ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ତମାମ ସୂଚନା ବି ଦିଆଯାଉଛି, ସେମାନଙ୍କୁ କୂଳକୁ ଫେରିଯିବାକୁ ବି କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ତମାମ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।